କେନ୍ଦ୍ରାପଡ଼ା ଆଳିରେ ଚାଞ୍ଚଲ୍ୟ। ସାମ୍ନାକୁ ଆସିଲା ଯୁବମୋର୍ଚ୍ଚା ଉପସଭାପତିର ରାଣ୍ଡୁଆମି। ନକଲି ଡାକ୍ତର ସାଜି ମହିଳାଙ୍କ ସହ କଲେ ଅଶ୍ଳୀଳ କାର୍ଯ୍ୟ। ଏମିତିକି ମହିଳାଙ୍କ ଯୌନାଙ୍ଗକୁ କଲେ କ୍ଷତ ବିକ୍ଷତ। ତେବେ ଥରେ ନଜର ପକାନ୍ତୁ ଏ ରାଣ୍ଡୁଆ ମହାଶୟଙ୍କ ଉପରେ। ଏ ବାବୁ ଜଣକ ହେଉଛନ୍ତି ଯୁବମୋର୍ଚ୍ଚାର ଉପସଭାପତି ଦୀପକ ମହାନ୍ତି। ତେବେ ବାବୁଙ୍କର ନାଁ ଯେମିତି ଆଉ କାମ ମଧ୍ୟ ପୁରା ସେମିତି। କାରଣ ଏଇଥିପାଇଁ ଆମେ ଏକଥାକୁ କହୁଛୁ ଯେ କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ବ୍ଲକକୁ ଏବେ ଲଜ୍ଜାରେ ପ୍ରଥମ ସ୍ଥାନ କରିଛି ଏହି ଦୀପକ ବାବୁ ଜଣକ। ତେବେ ଘଟଣାରୁ ପ୍ରକାଶ ଯେ କେନ୍ଦ୍ରାପଡ଼ା ଜିଲ୍ଲାର ଜନସଂଖ୍ୟା ସମାଧାନ ଫାଉଣ୍ଡେସନର ଜିଲ୍ଲା ଯୁବ ମୋର୍ଚ୍ଚାର ଉପସଭାପତି ଦୀପକ ମହାନ୍ତି ମେଡିକାଲ ବେଡ୍ରେ ମହିଳାଙ୍କୁ ନକଲି ଡାକ୍ତର ସାଜି ଯୌନାଙ୍ଗରେ କ୍ଷତ ବିକ୍ଷତ କରିଛନ୍ତି। ଆଉ ଏନେଇ ଥାନାରେ ଅଭିଯୋଗ ହେବା ପରେ ଅଭିଯୁକ୍ତକୁ ଗିରଫ ହୋଇ ମଧ୍ୟ କୋର୍ଟ ଚାଲାଣ ହୋଇଛି। ତେବେ ପ୍ରାପ୍ତ ଅଭିଯୋଗ ଅନୁଯାୟୀ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଳି ଅର୍ଗର ଗାଁର ସୀତା ମଲ୍ଲିକ ଡାଇରିଆରେ ଅସୁସ୍ଥ ହୋଇ ଚିକିତ୍ସା ପାଇଁ ଆସିଥିଲେ। ତେବେ ମହିଳା ଜଣକ ସ୍ୱାସ୍ଥ୍ୟକେନ୍ଦ୍ରର ବେଡ୍ରେ ଥିବାବେଳେ ଗତକାଲି ରାତି 11ଟା ବେଳେ ଜଣେ ଯୁବକ ନିଜକୁ ଗୋବିନ୍ଦପୁର ମେଡିକାଲର ଡାକ୍ତର ବୋଲି ପରିଚୟ ଦେଇ ମହିଳା ଜଣକୁ ତାଙ୍କ ରୋଗ ସମ୍ପର୍କରେ ପଚାରି ବୁଝିଥିଲେ। ତେବେ ମହିଳା ଜଣକ ଡାଇରିଆ ହୋଇଥିବା କହିବା ପରେ ନକଲି ଡାକ୍ତର ମହିଳାଙ୍କ ନିକଟରେ ଥିବା ଆଟେଣ୍ଡାଣ୍ଟକୁ ବାହାରକୁ ଯିବାକୁ କହି ମହିଳାଙ୍କ ସହ ଅସଦାଚରଣ କରିବା ସହ ମହିଳାଙ୍କ ଯୌନାଙ୍ଗରେ କ୍ଷତ ବିକ୍ଷତ କରିଥିଲେ। ତେବେ ନିକଟରେ ଥିବା ମହିଳାଙ୍କ ସ୍ୱାମୀ ଏସବୁ ଦେଖିବା ପରେ ନକଲି ଡାକ୍ତରଙ୍କୁ ବାରଣ କରିଥିଲେ। ହେଲେ କୌଶଳ କ୍ରମେ ନକଲି ଡାକ୍ତର ଜଣକ ସ୍ୱାସ୍ଥ୍ୟକେନ୍ଦ୍ର ଛାଡ଼ି ଫେରାର ହୋଇଯାଇଥିଲେ। ଆଉ ଏନେଇ ମହିଳାଙ୍କ ସ୍ୱାମୀ ଆଳି ଥାନାରେ ଅଭିଯୋଗ କରିଥିବା ପରେ ଅଭିଯୋଗ ପାଇବା ପରେ ଆଳି ପୋଲିସ ସ୍ୱାସ୍ଥ୍ୟକେନ୍ଦ୍ରର ସିସିଟିଭି ଯାଞ୍ଚ କରିବା ପରେ ଉକ୍ତ ନକଲି ଡାକ୍ତର ବଡ଼ ଆମ୍ବିଳା ଗାଁର ଘୋଡ଼ାମୁହାଁ ଦୀପକ ମହାନ୍ତି ବୋଲି ଜାଣିବାକୁ ପାଇଥିଲେ। ପରେ ପୋଲିସ ଉକ୍ତ ନକଲି ଡାକ୍ତରକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି ଯେ ସ୍ୱାସ୍ଥ୍ୟକେନ୍ଦ୍ରରେ ସିକ୍ୟୁରିଟି ବ୍ୟବସ୍ଥା ଥିବାବେଳେ କିଭଳି ନକଲି ଡାକ୍ତର ଜଣକ ମହିଳାଙ୍କ ସହ ଏଭଳି କାଣ୍ଡ ଘଟାଇଲେ, ଯାହା ସାଧାରଣରେ ଆଲୋଚନାର ବିଷୟ ହୋଇଛି। ତେବେ ଦେଖିବାକୁ ବାକି ରହିଲା ଏଭଳି ରସିକିଆକୁ ଆଇନ ଅନୁଯାୟୀ କି ପ୍ରକାର ବ୍ୟବସ୍ଥା କରାଯାଉଛି। ଆଳିରୁ ବିଭୁ ପ୍ରସାଦ ଦାସଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।